ଦେଖ ଦେଖ ଦେଖ, ମାର୍ ଲାଗୁଛନ୍। ଦେଖ ଦେଖ ଦେଖ, ମାର୍ ଲାଗୁଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଭଲ୍ ଅଛେ, ଆପଣମାନେ ବି ଭଲ୍ ଥିବେ ବୋଲି ମୋର ଆଶା ଅଛି। ଆଉ ମୋର୍ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନାଇଁ ଭୁଲବେ ଆପଣମାନେ। ଆସନ୍ ଦେଖମା କାଣା କରୁଛେଁ ଆଜି। ହେଲା, ଦେଖୁନ୍, ଆଉ ଏଇଟା ରୋଷେଇ ଆରମ୍ଭ କଲି ମୁଇଁ। ଆଜି ରୋଷେଇ କଲି, ବାବୁ ଧରିକିରି ଟିଫିନ୍ ପତର, ଭାତ ରୋଷେଇ କରମି, ଟିଫିନ୍ କରବି, ବାବୁ ଧରିକିରି ଯିବା, ବଡ଼ଟା ଖାଇକିରି ଯିବା, ସାନଟା ଭାତ ଧରିକିରି ସ୍କୁଲ ଯାଏସି ସବୁଦିନ। ହେଥିର୍ ଲାଗି ଇଟା ନେଇକେ ଜୁଇ ଜଲଉଛେଁ ମୁଇଁ। ଏଟା ଅଟା ଟିକେ ଚଟକି ଦେସି ବୋଲିକିରି ଏଟା ଅଟା ଚଟକି ଦଉଛେଁ। ଥଣ୍ଡା ଲାଗୁଥିଲା ସକାଳ ଟାଇମ୍ର, ମୁଇଁ ଗାଧା ପାଧା କରିକିରି ଏଟା ଅଟା ଚଟକୁଛେଁ। ମୁଇଁ ସକାଲୁ ମୁଇଁ ଗାଧସି, ମତେ ସକାଳୁ ସକାଳୁ ଗାଧଲେ ଏକା ମତେ ଭଲ୍ ଲାଗ୍ସି। ମୁଇଁ ହେଥିର୍ଲାଗି ସକାଲୁ ଗାଧେଇ ଦେଇକରି ଏଟା ନେଇକି ଆସିକରି ଏଟା ଅଟା ଚଟକି ଦଉଛେଁ। ଆରୁ ହେଟା ଜୁଇ ଟିକେ ଜଲଉଥିଲି, ହେଟା ଜଲୁଛେ, ଜୁଇ ନେଇ ଜଲୁଥାଇ, ହେଟା କିରୋସିନି ଟିକେ ପକେଇକରି ଜୁଇ ଜଲେନି। ଆରୁ ହେଟା ଦେଖୁନ୍, ମୁଇଁ ଏଇଟା ଅଟା ଚକଟି କରି ଏଇଟା ବେଲୁଛେଁ, ବେଲିକରି ଏଇଟା ବନେଇଦେମି ବୋଲିକରି ଏଇଟା ଖଣ୍ଡେ ଲିଭିଗଲା ନା, ଜଲୁଥିଲା ଆର୍ ଫେର୍ ଲିଭିଗଲା ଏଇଟା ହେଲା। ଦେଖ, ଏଇଟା ଆଜ୍ଞା ଆନଲେ, ତାୱାକେ ବସେଇ ଦଉଛନ୍। ହେଲା, ଟିକେ ଏଇଟା ସେକି ଦେସି ବୋଲି ଏଇଟା ସେକି ଦଉଛେଁ। ପରଟା କରିଦେବୁ ବୋଲିଥିଲେ ଯେ ପରଟା ନି କରେ ଆରେ ବାବୁ, ତେଲ୍ ପକେଇ ଦେଇଥିଲି ନା। ହେଲା, ରୁଟି ନେ ଏକା ତେଲ୍ ପକେଇଦେଲି। ଏଇଟା ଦେଖୁନ୍, ରୁଟି ଏଟା ଜୁଇ ବି କମ୍ ଜଲୁଛି ଯେ ହେଟା ଇଏ କରୁଛେଁ।
ଏଥିର୍ଲାଗି ବଡ଼ ଚୁଇଲ୍ ଭଲ୍ ବି ହେଲା।
ଫୁକି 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 ମୁଣ୍ଡ ଦରଦ ହେଇଗଲା ଭଳିଆ ଲାଗଲା, କେନ୍ତା ଗୋଟେ ମୁଣ୍ଡ ପୁରା ବୁଲାଲା ଭଳିଆ ଲାଗଲା ମତେ ଯେ ମୁଇଁ କହୁଛନ୍।
ଟିକେ କାଠକେ ଜଲେନି ଆଉ ବେଶୀ କାଠକେ ନେଇକେ।
ତେଲ୍ ଭରି କରି ବାବୁ ଆନି ଦେଇଛି, ତେଲ୍ ଭରଲା। ଆରୁ ଏଟା ମମି ଦେ ରଖିଦଉଛେଁ ବୋଲିକରି ରଖିଥିଲା ବାବୁ। ଏଟା ମୁଇଁ ହେଟା ତାୱା ସେକି, ନିଆଁ ଟିକେ କମ୍ ଜଲୁଛି ଯେ କମ୍ ଜଲ୍ଦି ଶୀଘ୍ର ନି ହେବାର୍, ଆଖି ପୁରା ପୋଡ଼ି ଯାଉଛେ, ପୁରା କୁହୁଲି ଯାଉଛି ଯେ ପୁରା ହେଲା। ଏଟା ଆମର୍ ବାରଣ୍ଡାରେ ଏକା ରୋଷେଇ କରସୁଁ ଆମେ ଜୁଇନେ। ଗ୍ୟାସ୍ ରେଟ୍ କେତେ ହେଇଗଲା ନା ଜାଣିଛ ତ, ହେଥିର୍ଲାଗି ବି ଗ୍ୟାସ୍ର ରୋଷେଇ କରବା ଲାଗି ବି ଇଚ୍ଛା ନି ଲାଗ୍ବାର୍। ପାଖେ ପାଖେ ସବ୍ ଇଏ ଅଛି, କାଠ୍ ତ ଗାଁରେ କାଠ୍ ଅଛି ଆର୍ କେଁ, ହେଥିର୍ଲାଗି ଆମର୍ ଖେତିନେ ବହୁତ କାଠ୍ ବି ଅଛି, ହେଥିର୍ଲାଗି ଗାଁ ରୋଷେଇ କରିଦେସୁଁ ବୋଲିକରି ରୋଷେଇ କରିଦେଉଛେଁ ମୁଇଁ। ଏଟା ସେକି ଚାର୍ ମାଇ ପିଲା ଲାଗି ଏଟା ସେକୁ ରୁଟି କରିଥିଲି। ହେଟା ଚାର୍ ମାଇ ପିଲା ଲାଗି ହେତ୍କି ରୁଟି ସେକବାର୍ ଥିଲା। ଏଟା ଭାତ ପାଣି ବସେଇ ରଖିଛେଁ, ହେଟା ଭାତ ବସେଇବି ବୋଲି ଭାତ ବସେଇଥିଲି ଆର୍ ଓହ୍ଲେଇ ଦେଲି ହେଟା। ହେଟା ଫେର୍ ବସେଇ ଦଉଛେଁ। ହେଲା, ଭାତ ଧରିକିରି ବାବୁ ଯିବା ସାନ୍ଟା ଯେ, ହେଥିର୍ ଲାଗି ଏକା।
ମୁଇଁ ଆସିଲା ବେଳେ 8:15 ହେଇଥିଲା।
8:15 ହେଇଥିଲା।
ନି ଜଲବାର୍ ବୋଲି ଫୁକି ଫୁକୁ, କେତେ ଫୁକବ, ପୁରା ମୁଣ୍ଡ ଜଲି। ଏଟା ଯେନ୍ ଧର ଜଲୁଛେ ନା। ଫୁକିଦେଲେ ଟିକେ ଜଲୁଛେ, ଫେର୍ ନି ଜଲବାର୍ ନା, କାଇଁ କରବ। ଆରୁ ଆଲୁ ଚନା ଟିକେ ହେଟା ଗ୍ୟାସ୍ରେ ସିଟି ମରେଇ କୁକର୍ନେ ଏକା ସିଝେଇ ଦେଇଛେଁ ହେଟାକେ। ତରକାରୀ ଥି କରବି ନା, ହେଟା ଭାତ ହେଇସାରିଲା ପରେ ଏକା ତରକାରୀ କରବି ବୋଲି ଭାବୁଛେଁ। ହେଲା, ଥଣ୍ଡା ଲାଗୁଛେ ଯେ ଏଟା ନିକେ ଚାଦର ଗୁଟେ ଗୁଡ଼େଇ ହେଇଛେ। ଆଲୁ ଚନା ଆଲୁ ଏଟା ସାନ୍ଟା ଦେଖୁଛି ମମି, ମତେ କ୍ୟାମେରାରେ ଦିଶୁଛି।
ଟ୍ୟୁସନ୍ ଯିବା ଲାଗି ଇଆଡ଼େ ମତେ ମ୍ୟାମ୍ ଫୋନ୍ କରୁଛି।
ଆଲୁ ଚନା ହେଟା ସିଝେଇଥିଲି, ହେଟା ଛଡ଼େଇ ଦେସି ବୋଇଲେ ହେଟା ଛଡ଼େଇ ଦଉଛେ।
ପଢ଼ି ଯିବା ନି କେଁ?
6 ବଜେ ତକ ଉଠେ ବି ଗାଧବୁ କେତେ? ଗାଧି ତ ସାରିଲୁ 6:30 ନେ। ଖୁବ୍ ଟାଇମ୍ ୱେଷ୍ଟ
ଚଣା ଆରୁ ଆଲୁ ଏଟା ଛଣି ଦେବି, ଛଣି ଦଉଛେଁ। ଆର୍ ରୁଟି ସାଙ୍ଗେ ଖାଇବେ କିନି ଏଟା। ଚନାକେ ଏଟା କାଢ଼ିଦେଲି, ଆଲୁ ଛଡ଼େଇଦେଲି, ଚନାକେ କାଢ଼ିଦେଲି ଆରୁ ରଖିଦେଇଛେଁ। ଆରୁ ମସଲା କଷବା ଲାଗି କଡ଼େଇକେ ବସେଇ ଦେଇଛେଁ। କଡ଼େଇ ବସେଇଛେଁ, ତେଲ୍ ପକଉଛେଁ। ତେଲ୍ ଦେଇକି ତେଲ୍ ରେଟ୍ ବି କେତନି କେତେ ତେଲ୍ ରେଟ୍ ହେଇଗଲାନା, ତେଲ୍କେ ବି ଖାଇବାର୍ ଲାଗି ଇଚ୍ଛା ନାଇଁ ହେବା, ଟିକେ ବାରି ପକେଇ ଦେବାର୍ କଥା। ଆରୁ ପେନ୍ ହେଲେ ରୋଷେଇ କରସ କେଁ। ସୋରିଷ ଟିକେ ଦଉଛେଁ। ଟିକେ ମସଲା ଟିକେ କରିଦେଉଛେଁ। ଫୁକି ଦେଲେ ଜଲୁଛେ ନା, ନି ଫୁକଲେ ଏକା ନାଇଁ ଜଲବାର୍, ହେନ୍ତି ଏକା ହଉଛେ। ଏଟା ମସଲା କଷି ସବୁ ପକଉଛେଁ। ଏଟା ଦେଖ, କଷଉଛେଁ ମସଲା, କଷି ହେଇଗଲା ନା। ଏତି ଚଣା ଟିକେ ପକେଇଦେବି, ତରକାରୀ ବି ହେଇଗଲାନ। ତରକାରୀ, ରୁଟି, ତାପରେ ଦୁଇ ଲୋକ୍ ମାର୍ ଲାଗୁଛନ୍, ଦେଖୁଛ କି?
ମାର୍ ଲାଗୁଛେ, ଦେଖ, ଦେଖ। ମାର୍ ଲାଗୁଛନ୍, ଦେଖ, ଦେଖ।
କେତେ ଦୁଇ ଲୋକ୍ କାଁ ଲାଗି ମାର୍ ଲାଗୁଛନ୍, ମୁଇଁ ନି ଜାନେ। ରୋଷେଇ କରୁଥିଲି ଆର୍ ମୁଇଁ ଦୌଡ଼ିକରି ପଲେଇ ଆଇଲି। ଏଇଟା ବଡ଼ଟା ସାଣ୍ଟ ପିଟି ପକଉଛେ।
ଅଛି ଆର୍ ଖୁବ୍ ମାର୍ ଲାଗ୍ସି ହେଲା, ଜାନଲ? ଏଇଟା ଦେଖେବି ଯେ।
ଏଠିକି ବଡ଼ ଦିଶୁଛେ, ସେଭେନ୍ଥ ପଢୁଛେ, କିଛି ସୁର୍ ବୁଦ୍ଧି ବି ନାଇଁ ପାଏବାର୍ ହେଲା। ଦେଖୁଛ,
ମାର୍ ଲାଗଲେ ଚାଲଲେ। ସମୀର, କେଁ ହଉଛ? ହଁ, ହେଲା।
କେତେ ମାର୍ ଲାଗୁଛେ, ହସୁଥିଲେ ନା, ମାର୍ ଲାଗୁଥିଲେ ଯେ ହେଲା।
ହେଲା। ଏଇ ଗୋଟେ ମଲା ନା।
ବଡ଼ଟା ହେଲା ଆର୍ ଏଇଟା।
ରେଡି ହେଇଛି।
ଜମ।
ଉଠ। କେ ହେଟ୍ ଫେଟ୍ ନାଇଁ ଲଗା, ହେଲା। ଜାନଲୁ କି ନି କେ ହେଟ୍ କେ ଖତମ।
ରୋଷେଇ ସରିଗଲାନ ହେଲା। ସବୁ ଦେଲ୍ ଦେଲ୍ ତାପରେ ଏଟା ସବୁ ସରିଗଲାନ ଏଟା ତରକାରୀ।
ରୁଟି।
ରୁଟି। ଏମାନକେ ସ୍କୁଲ ପଠେଇଦେନୁ ଆର୍ ପଠେଇ ଦେଇକରି ଏଇଟା ଆତ ପାଚିଥିଲା ଯେ ଆତ ଦୁଇଟା ଖାଉଛୁ ହେଲା। ଆତ ଥିଲା ସେଦିନ, ଆତ ତୁଲି ଆନିଥିନୁ ଯେ ଆତ ଏଇଟା ପାଚିଥିଲା, ଖାଉଛୁ। ଏମାନେ ତ ନି ଖାଆନ୍ ଆତକେ, ଦୁଇଟା ଯାକ ନି ଖାନ୍, ଆମେ ଦୁଇ ଜଣ ଏଇଟା ଖାଉଛୁ। ବଡ଼ ବଡ଼ଟା ନଉଛନ୍ ବୋଲିକରି ଦେଖୁଛ କି କେନ୍ତା କରି ଖାଉଛ ବୋଲୁଛେ ମୁଇଁ ହେଲା।
ଆମେ ସବୁ
ବଡ଼ ବଡ଼ଟାକେ ତମେ ଖାଉଛ ଆର୍ ମତେ ଛୋଟ ଛୋଟଟାକେ ଦଉଛ କହୁଛେ ହେଲା ମୁଇଁ।
ତମେ ହେତ୍କି ଗୁଡ଼ା।
କହୁ ଚାଲାକ୍ ବୋଲିକରି କହୁଛେ ମୁଇଁ ହେଲା। ଖାଇସାରିଲା ପରେ ହେଲା ରୁଟି ତରକାରୀ ଆଜ୍ଞାକେ ଦେଇଥିଲି, ଆଗରୁ ଦେଇଥିଲି ନା, ଇଏ ଆତ କମ୍ ଥିଲା ତ ମତେ ଖାଇ ଲାଗ ବୋଲୁଥିଲେ। ମୁଇଁ ନି ଖାଇ, ମତେ ମୁଇଁ ତ ଆତ ହେତିକି ଖାଇଛେଁ ଆର୍ ମୁଇଁ କେନ୍ ଆଡ଼ୁ ଖାଇବି, ମୁଇଁ କେନ୍ ପେଟେ ଖାଇବି ବୋଲିକିରି ଏଇଟା ମୁଇଁ ନି ଖାଇ ଲାଗି ଯେ ମତେ ରାଗୁଥିଲେ। ଖାଇସାରିଲି ଆର୍ ଏଇଟା ମୁଇଁ ଧରିକରି ପକେଇ ନଉ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ ବୋଇଲେ ଲାଇକ୍, ସେୟାର, କମେଣ୍ଟ କରବେ। କମେଣ୍ଟ କଲେ ମୁଇଁ ଜାଣିପାରିବି ଯେ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ କି ନାଇଁ ଲାଗ୍ବାର୍ ବୋଲିକରି ଆପଣମାନଙ୍କର ପାଖରୁ ମୁଇଁ ଜାଣିପାରିବି। ଯେନ୍ଟା ଭୁଲ୍ ହେଇଥିଲେ ସଂଶୋଧନ କରିବି, କେନ୍ଟା ଖରାପ ହେଇଛେ ବୋଇଲେ ସେଟା ବି କହିବେ ଯେ ମୁଇଁ ଜାଣିପାରିବି। ଆରୁ ସବସ୍କ୍ରାଇବ୍ କରବାଟା ନି ଭୁଲବେ, ବେଲ୍ ଆଇକନ୍ ଦବାବାଟା ନି ଭୁଲବେ। ଆପଣମାନେ ଯଦି ବେଲ୍ ଆଇକନ୍ ଦବାବେ ବୋଇଲେ ଘଣ୍ଟି ଦବାବେ। ବାଏ, ରହୁଛେଁ।
ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଆଗାମୀ ବ୍ଲଗ୍ରେ ଦେଖା ହେମା। ବାଏ।